ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ସଣ୍ଡେ ଆର୍ ଆଜି ମୁଇଁ ବନାମି ମାଛ ତରକାରୀ। ଏଇଟା ନା ମୁଇଁ ରୁହି ମାଛକେ ବନଉଛେଁ। ତ ମୁଇଁ ମାଛ ଛାନି ସାରିଲିନ, ମାଛ ଛାନଲାଟା ନାଇଁ ଦେଖି ପାରିଲି, ବାବୁ ଉତ୍ପାତ ହଉଥିଲା, ସେଥିର ଲାଗି ମୁଇଁ ନାଇଁ ଦେଖି ପାରିଲି। ତ ସେଥିର ଲାଗି ସରି। ମୁଇଁ ମାଛକେ ଛାନିକିରି ରଖିଦେଇଛେଁ। ଆଉ ଯେ ସେଇ ମାଛ ଛାନଲା ତିରରେ ଫେରି ମୁଇଁ ଦେଇଛେଁ, ଏଇଟା ଗୁଟେ ପିଆଜ କାଟିକିରି ଦେଇଛେଁ। ଆଉ ପିଆଜକେ ଭଲସେ ଭାଜିଦେମା ଏବେକା। ମୋର ସବସ୍କ୍ରାଇବରଟେ କହୁଥିଲେ, ଲକ୍ଷ୍ମୀ ଅଗ୍ରୱାଲ, ଯେନ୍ଟାକି ମଟଲା ମାଛ କି କାଣା ଗୋଟେ ଏନ୍ତା କହୁଥିଲେ। ତ ମୁଇଁ ମଟଲା ମାଛ କାଣା ଯେ ଟିକେ ଭଲସେ ନା ଜାନି, ସେଥିର ଲାଗି ମୁଇଁ ନାଇଁ ବନେଇ ପାରବାର୍। ମୁଇଁ ନା ପଚରାମି କେନ୍ଟା ଯେ ସେଟା, ସେ ମାଛ କେନ୍ଟା ଯେ ମୁଇଁ ପଚରାମି। ମୁଇଁ ପ୍ରାୟ ମାଛମାନଙ୍କୁ ନାଇଁ ଚିହ୍ନେ, ତ ମୁଇଁ ପଚରାମି ଆର୍ ମୁଇଁ କହେମି ଆର୍ ମୁଇଁ ବନେଇକରି ଦେଖାମି ସେ ରେସିପି ସିଓର। ଆଉ ମୁଇଁ ମସଲା ଦେଇଦେଲି ନ, ବଟା ମସଲା, ଜିରା, ଧନିଆ, ଲେସୁନ୍ର ଯେନ୍ ପେଷ୍ଟ ବନେଇଥିଲି ଦେଇଦେଲି ନ, ଭାଜି ହେଇଗଲାନ ମୋର୍ ମସଲା। ଆଉ ଏବେକା ମୁଇଁ ଏଥିରେ ଟମାଟୋ ଗୁଟେ ଦେମି, ସରି, ଦୁଇଟା ଦେଇଛେଁ, ଛୋଟ ଛୋଟଟା ଦେଇଛେଁ ହେଥିର ଲାଗି। ଆଉ କାଲିର ନା ବଜାରର ଭିଡ଼ିଓ ଯେନ୍ମାନେ ନା ଦେଖି, ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇନେମି, ଦେଖି ପକାବେ, ଲିଙ୍କ୍ ଦେଇଦେମି ତାର୍। ଆଉ ଏବେକା ମୁଇଁ ପକେଇଦେଲି ଏଇଟା ପାତଲଘଣ୍ଟା। ପାତଲଘଣ୍ଟାକେ ଭଲସେ ଭାଜିଦେମି, ଏଥିରେ ନୁନ୍ ବି ଦେମି ଏବେକା, ନହେଲେ ପାତଲଘଣ୍ଟାଟା ନାଇଁ ବିଲି ପାରେ। ଆଉ ଏ ମାଛ ବି ବଜାରରୁ ଏକା ଅନା ହେଇଥିଲା, ରବିବାର ଦିନ ବଜାରରେ ମିଲ୍ସି, ସେଥିର ଲାଗି ଅନା ହେସି। ଆଉ ନା ଏନ୍ତା ଗୁଟା ମାଛ ଆନଲେ ମୁଇଁ କାଟି ନାଇଁ ଜାନେ, ସେଥିର ଲାଗି ନା ଆନନ୍, କାଟଲାଟା ହିଁ ଆନସନ୍। ଅଧା କେଜି ଅନା ହେଇଥିଲା, ତ ମୁଇଁ ଅଧା ଭାଜିଛେଁ ଆଉ ଏଟା ଅଧା ତରକାରୀ ବନଉଛେଁ। ହଜବେଣ୍ଡକେ ତରକାରୀ ପସନ୍ଦ ନା ଲାଗେ, ସେଥିର ଲାଗି ତାଙ୍କର୍ ଲାଗି ଭାଜବାର୍କେ ପଡ଼୍ସି। ଆଉ ଏବେକା ମୁଇଁ ଏଇଟା ପକାଲି ଗରମ ମସଲା ଟିକେ। ମସଲା ପୁରା ପାତଲଘଣ୍ଟା ମସଲା ସବୁ ଭଲସେ ଭାଜି ହେଇଗଲାନ। ଏବେକା ଗରମ ମସଲା ଦେଲି, ତାରପରେ ଏଥିରେ ମୁଇଁ ଦେମି ମାଛ ଯେନ୍ଟା ଭାଜିକିରି ରଖିଥିଲି। ଇନ ଟିକେ ଟିକେ ସାଉଣ୍ଡ ବି ଆସୁଥିବା, କାଣା କି ଇନ ପାଖେ କାମ କରୁଛନ୍ ବେଲେ ସେଥିର ଲାଗି ଟିକେ ଟିକେ ସାଉଣ୍ଡ ବି ହଉଛେ। ଏବେକା ମୁଇଁ ଏଥିରେ ଦେଇଦେଲି ପାନି। ପାନି ଟିକେ ଅଧିକା ଦେବାର୍ ପଡ଼୍ସି, କାଣା କି ମାଛର ଝୋଲଟା ଏକା ମେନ୍ ଏ, ସେଥିର ଲାଗି ପାନି ଟିକେ ଅଧିକା ଦେଲି ମୁଇଁ। ଏଟାକେ ତାରପରେ ମୁଇଁ ଫୁଟବାର୍କେ ଦେମି। 10-5 ମିନିଟ୍ ବାଗିର୍, 5-10 ମିନିଟ୍ ଫୁଟିଗଲେ ଫୁଟିଯିବା ପୁରା। 5-10 ମିନିଟ୍ ପରେ ଚେକ୍ କର୍ମା। ଫୁଟିଗଲାନ। ଏବେକା ମୁଇଁ ଏଥିରେ ଦେମି ଧନିଆ ପତର୍ ଆରୁ କଞ୍ଚା ମିର୍ଚା ଦେଇଛେଁ। ଯେନ୍ମାନେ ନା କଞ୍ଚା ବେଶୀ ରାଗଟା ଖାଇବାର୍କେ ପସନ୍ଦ ନା କରନ୍, ତ କଞ୍ଚା ମିର୍ଚା ଆଭଏଡ଼ କରିଦେବେ। ମତେ କଞ୍ଚା ମିର୍ଚାର ବାସ୍ନା ବହୁତ ବଢ଼ିଆ ଲାଗ୍ସି, ତ ମୁଇଁ ସେଥିର ଲାଗି ଦେଇ ଦେଇଛେଁ। ପ୍ରାୟ ଶୁଖା ମିର୍ଚା ତ ଦେଇଥିସନ୍, ସେ ମସଲାରେ ଦେଇଥିସନ୍, ବାକି ମୁଇଁ ଭଲ୍ ଲାଗ୍ସି ବାସ୍ନା ଟିକେ ଆସ୍ଲେ ନା, କଞ୍ଚା ମିର୍ଚାର ବାସ୍ନା ଗୋଟେ ଅଲଗା ବାସ୍ନା ଆଏସି, ତ ବହୁତ ବଢ଼ିଆ ଲାଗ୍ସି। ଏବେକା ମୋର୍ ମାଛ ରେଡ଼ି ହେଇଗଲାନ। ମାଛ ସବୁ ପୁରା ଭଲସେ ଫୁଟିଗଲାନ। ଏବେକା ମୁଇଁ ଗ୍ୟାସ୍ ବନ୍ଦ କରିଦେମି ଆରୁ ଏଟାକେ ଅଲଗା ଜାଗାକେ କାଢ଼ିଦେମି। ମୁଇଁ ଏଇଟା ଅଲଗା ଜାଗାକେ କାଢ଼ୁଛେଁ, ଦେଖିପାରୁଥିବେ। ତ ମାଛ ତରକାରୀ ରେଡ଼ି ହେଇଗଲା। ଆଉ ଏନ୍ତା କରି ଦିନେ ବନେଇକରି ଦେଖିବେ ଆଉ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିବେ। ଦେଖୁନ୍ ମୋର୍ ମାଛ ତରକାରୀ କେନ୍ତା ହେଇଛି ଯେ। ହ୍ୟାଲୋ ଫ୍ରେଣ୍ଡ, ଜୁହାର୍, କେନ୍ତା ଅଛନ୍ ସମସ୍ତେ? ଆଜିର ନା ମାଛ ତରକାରୀଟା କେନ୍ତା ଲାଗଲା ଯେ ମତେ କମେଣ୍ଟ କରିବେ ଆର୍ କହିବେ ଆପଣମାନେ। ଆଉ ମୁଇଁ କଥାଟେ କହେମି ବୋଲିଥିଲି ଆପଣମାନଙ୍କୁ, ମୁଇଁ କହୁଛେଁ, ଯେନ୍ଟାକି ମାନେ ମୁଇଁ କହୁଛେଁ କି ୟୁଟ୍ୟୁବ୍ ମୁଇଁ ଛାଡ଼ିଦେମି ବୋଲୁଛେଁ, ହେନ୍ତା କିଛି ବି ନୁହେଁ ହେଲା। ୟୁଟ୍ୟୁବ୍ ମୁଇଁ ନାଇଁ ଛାଡ଼ବାର୍। କାଁ କରି ମୁଇଁ ଛାଡ଼ିଦେମି? କିଏ କହିଦେବା ଯେ ମୁଇଁ ଥୋଡ଼େ ନା ଛାଡ଼ିଦେମି କେ? ହେନ୍ତା ନୁହେଁ, ମୁଇଁ ନାଇଁ ଛାଡ଼େ ବିଲକୁଲ। ଚେଷ୍ଟା କର୍ମି ମୁଇଁ ସକ୍ସେସ୍ ହେବାର୍ କି। ଯଦି ସକ୍ସେସ୍ ନି ହେଲି ତାହେଲେ ଛାଡ଼ିଦେମି। ଆରୁ ମତେ ତ ଇଣ୍ଟରେଷ୍ଟ ନାଇଁ ସେ ଜବ୍ କରବାର୍ ଥି। ଜବ୍ କରବାର୍ ଇଣ୍ଟରେଷ୍ଟ ଥିଲେ ମୁଇଁ ପ୍ରାଇଭେଟ୍ ଜବ୍ ବି କରିପାରତି। ମତେ ବିଲକୁଲ ବି ଭଲ୍ ନି ଲାଗେ, ଗଭର୍ଣ୍ଣମେଣ୍ଟ ଜବ୍ ଚାହେ ପ୍ରାଇଭେଟ୍ ଜବ୍ ଚାହେ, କିଛି ବି ଭଲ୍ ନି ଲାଗେ। ମତେ ଜବ୍ ହିଁ କରବାର୍ କେ ମନ୍ ନି ଲାଗବାର୍। ତ ମୁଇଁ ଚାହେଁସି କି ମାନେ ମୁଇଁ ଯେନ୍ତା ଅଛେଁ ଠିକ୍ ଅଛେଁ, ରନ୍ଧା ବଢ଼ା ମୋର୍ ଛୁଆକେ ଦେଖା ଦୁଖିଟା ମୋର୍ ଲାଗି ବେଟର୍ ଏ। ମୁଇଁ ଆଉ ହେଥିରୁ କିଛି ବି ଅଲଗା କରି ନି ପାରେ। ଆଉ ନା ମୁଇଁ କହିଦଉଛେଁ, ଯେନ୍ ମାନେ ବି ନା ଏନ୍ତା ନୂଆ ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ କରସନ୍, ସେମାନଙ୍କୁ ବହୁତ କଥା ଏକା ଶୁନବାର୍କେ ପଡ଼୍ସି ହେଲା। ତ ବହୁତ ଲୋକ୍ ବହୁତ କଥା କହେସନ୍ କି ତୁଇ ଏନ୍ତା କରୁଛୁ, ତୁଇ ସେନ୍ତା କରୁଛୁ ବୋଲିକିରି।
ତ କାଁ କର୍ମା, କହେବାର୍ ଲୋକ୍ ତ ଏକା କହେବେ ନା, ସେମାନଙ୍କର କାମ ହଉଛେ କହେବାରଟା। ଯିଏ ଖରାପ କଥା କହୁଛେ ତାକେ ବି ଶୁନ, ଆର୍ ଯିଏ ଭଲ୍ କଥା କହୁଛେ ତାକେ ବି ଶୁନ। ଖରାପ କଥାକେ ନିଜେ ଡିଲିଟ୍ କରିଦିଅ ନିଜର ମାଇଣ୍ଡରୁ, ଭଲ୍ କଥାକେ ସେଭ୍ କରିକି ରଖିଦିଅ, ହେଲା। ତ ଇ ସବୁ ହେସି। ତ ମୁଇଁ କହିଦଉଛେଁ, ଯେନ୍ ମାନେ ବି ଫାଷ୍ଟ ଫାଷ୍ଟ ୟୁଟ୍ୟୁବ ବନଉଛନ୍ ନା, ସେମାନଙ୍କୁ ବହୁତ ପ୍ରୋବ୍ଲେମ ଫେସ୍ କରବାର୍କେ ପଡ୍ସି, ଯେନ୍ଟା କି ମତେ ଇହାଦେକା ଫେସ୍ କରବାର୍କେ ପଡୁଛେ। ମୁଇଁ ବି ଫାଷ୍ଟ ଫାଷ୍ଟ ୟୁଟ୍ୟୁବ ବନଉଛେଁ, ତ ମତେ ବି ବହୁତ ପ୍ରୋବ୍ଲେମ ମାନେ ଫେସ୍ କରବାର୍କେ ପଡୁଛେ। ତ ମୁଇଁ କରୁଛେଁ, କାଁ କରମି କହ? ତ କିଛି ମାନେ ମତେ ଯେ ଜଣେ ଏକା ମତେ ଜଣେ ସପୋର୍ଟ କରସନ୍, ସେ ହଉଛନ୍ ମୋର ହଜବେଣ୍ଡ। ତ ତାଙ୍କର ସପୋର୍ଟ ହିଁ ମତେ ସବୁବେଲେ ଦରକାର, ଆର୍ ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନେ ଚାହିଁଲେ ନା ମୁଇଁ ବହୁତ ଜଲ୍ଦି ସକ୍ସେସ୍ ବି ହେଇଯିମି, ଆଉ ଯେନ୍ ମାନେ କହୁଛନ୍ ମତେ, ତାଙ୍କର ବି ପାଟି ବନ୍ଦ ହେଇଯିବା ମୁଇଁ ସକ୍ସେସ୍ ହେଲେ। ତ ମୁଇଁ କହିଦଉଛେଁ ଆପଣମାନଙ୍କୁ, ପ୍ଲିଜ୍ ଯେନ୍ ମାନେ ନା ମୋର୍ ଚ୍ୟାନେଲ୍ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନା ଭୁଲବେ, ଆଉ ଲାଇକ୍, କମେଣ୍ଟ, ସେୟାର କରବେ, ହେଲା। ଆଉ କାଣା ଯଦି ମୋର୍ ପ୍ରୋବ୍ଲେମ ବି ରହୁଥିବା ତ ମତେ କହେବେ। ଆମକୁ ଖରାପ ବୋଲୁଥିବେ, ଆମେ ଭଲ୍ କାମ କଲେ ବି ସେମାନେ ଆମକୁ ଏକା ଖରାପ ହିଁ କହେବେ, କେବେ ଭଲ୍ ନି ବୋଲନ୍। ଚାହେ ଆମେ 1 କୋଟି ଟଙ୍କା ଦାନ ଦେଇଦେଲେ ବି ଆମେ ତାଙ୍କର ଲାଗି ଖରାପ ହିଁ ରହେମା, ଦେଖେଇ ହଉଛେ କହେବେ। ତ କାହାରିକର କଥା ନି ଭାବବାର କଥା, ନିଜର କାମକେ ନିଜେ ଧ୍ୟାନ ଦେବାର କଥା ଆଉ ସକ୍ସେସ୍ ହେବାର କଥା। ତ ଆଜିର ଭିଡିଓ ଏତ୍କି ଏ ଫ୍ରେଣ୍ଡସ୍। ତ କାଲକେ ଫିର୍ ମୁଇଁ ନୂଆ ଭିଡିଓ ନେଇକରି ଆସମି। ଆଉ ମୋର୍ ଇ ଭିଡିଓ କେନ୍ତା ଲାଗଲା ଯେ କମେଣ୍ଟ କରବେ, କମେଣ୍ଟ କରବାର୍ କେ ବିଲକୁଲ ବି ନା ଭୁଲବେ। ଠିକ୍ ଅଛେ, ମୁଇଁ ରହେଲି, ଫିର୍ ଦେଖାମା କାଲିର ଭିଡିଓରେ।